ନମସ୍କାର, ମୁଁ ଗଣେଶ୍ୱର, ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। ସୂଚନା, ଯେଉଁମାନେ ଚଳିତ ବର୍ଷ ହାଇସ୍କୁଲ ପାସ୍ କରିଛନ୍ତି ଏବଂ +2 ପଢ଼ିବା ପାଇଁ ଚାହୁଁଛନ୍ତି, ତ Directorate of Higher Secondary Education Odisha ପକ୍ଷରୁ ଏ ସୂଚନା ଦିଆଯାଇଛି। 2022-23 ସେସନ୍ ପାଇଁ +2 ନାମଲେଖା ପାଇଁ ବିଜ୍ଞପ୍ତି ଆସିଯାଇଛି। ତେବେ ଆବେଦନ ପ୍ରକ୍ରିୟା ବିଷୟରେ ଆମେ ନଜର ପକାଇବା, ଯାହା ବି ତଥ୍ୟ ରହିଛି higher secondary school admission deadlines ଉପରେ। ତ ଦେଖିପାରୁଥିବେ ଏ ସୂଚନା ଫଳକକୁ। ହଁ, ଏ ଅଫିସିଆଲି ୱେବସାଇଟ୍ samsodishagovernment.inରେ ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ। ଉପଲବ୍ଧ ହେଲେ ଯାହା ପ୍ରସ୍ପେକ୍ଟସ୍ ଆସିବ, ତାକୁ ମଧ୍ୟ ମୁଁ ପରେ ଆଉଥରେ ଆଲୋଚନା କରିଦେବି। ତ ଏହା ଡେଡ଼ଲାଇନ୍ସ ଯାହା ଆସିଛି, ତାକୁ ଆମେ ନଜର ପକାଇବା। ତ ଦେଖିପାରୁଥିବେ, availability of online common application form CAF in the website ww.samsodishagovernment.in। samsodishagovernment.inରେ ତାହା ଉପଲବ୍ଧ ହେବ କମନ୍ ଆପ୍ଲିକେସନ୍ ଫର୍ମଟି, ଯାହାକି 15 ଜୁଲାଇ 2022 11ଟା ପରେ ପରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଯେଉଁ ଛାତ୍ରଛାତ୍ରୀମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, +2 ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ରଖନ୍ତୁ, ଠିକ୍ ଅଛି? ଯାହାଦ୍ୱାରା କି ରିଜର୍ଭେସନ୍, ଯେଉଁମାନେ ରିଜର୍ଭେସନ୍ ପାଇବା କଥା ସେମାନେ ନିଶ୍ଚିନ୍ତ ପାଇବେ। ତେଣୁ ଭ୍ୟାଲିଡ଼ ସାର୍ଟିଫିକେଟ୍ ଦେବା ପାଇଁ ପ୍ରୟାସ କରନ୍ତୁ। ତାପରେ ଦେଖିପାରୁଥିବେ, last date of applying online CAF through the ww.samsodishagovernment.in। ତ CAF ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ଭରିବାର ଶେଷ ଦିନାଙ୍କ 5 ଅଗଷ୍ଟ 2022 11:45 PM ପର୍ଯ୍ୟନ୍ତ ଦିଆଯାଇଛି। ତେବେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି 15 ଜୁଲାଇରୁ, ଅର୍ଥାତ୍ ପହର ଦିନଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେ ପ୍ରକାର ଅନ୍ତିମ ଦିନାଙ୍କ 5 ଅଗଷ୍ଟ ରଖାହେଇଛି। ସେ ପ୍ରକାର 3 ନମ୍ବର ପଏଣ୍ଟ ଦେଖିପାରୁଥିବେ, publication of merit list first selection 12 August 3ଟା ପରେ ପ୍ରଥମ ପର୍ଯ୍ୟାୟର ଯେଉଁ ମେରିଟ୍ ଲିଷ୍ଟ, ଯେଉଁମାନେ ସିଲେକ୍ସନ୍ ହେଇଥିବେ ପ୍ରଥମ ପର୍ଯ୍ୟାୟରେ, ତାଙ୍କ ଲିଷ୍ଟ ଆସିଯିବ। ଆଉ admission of the student selected first selection, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା 16 ଅଗଷ୍ଟ ଠାରୁ 23 ଅଗଷ୍ଟ ମଧ୍ୟରେ ସମାପନ ହେବ। ତାପରେ ଆମେ ଯଦି ପକାଇବା, ଏ ତିନି ଗୋଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାପରେ ଦେଖିପାରୁଥିବେ, publications of merit list of the second selection 30 August 2022। 30 ଅଗଷ୍ଟରେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ମେରିଟ୍ ଆସିବ ଏବଂ admission of the student selected the second selection 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଆସିଥିବେ, ସେମାନଙ୍କର ଆଡ଼ମିସନ୍ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ ତାହା ସମାପନ ହେବ। ସେ ପ୍ରକାର ଶେଷ ପର୍ଯ୍ୟାୟ ଯାହା ରହିଛି, publication of the spot selection merit list 10 times to the balance seat after second merit list admission। ତେବେ ସ୍ପଟ୍ ସିଲେକ୍ସନ୍ସ ଆସିବ, ଯେତେ ବି ସିଟ୍ ବଳକା ରହିବ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ସମାପନ ପରେ, ତାହା ପବ୍ଲିଶ ହେବ 9 September 2022। Last date for registration student spot admission in the respective higher secondary school। ତେବେ ଏଇ ଯେଉଁ ସ୍ପଟ୍ ଯାହା ବଳକା ସିଟ୍ ରହିଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ହେବା ପରେ ବି ଫିଲ୍ଅପ୍ ହେବ ନାହିଁ। ଯେଉଁ ଯେଉଁ ସ୍କୁଲ କଲେଜରେ ଭେକେନ୍ସି ଆସିଥିବ, ସେ ସ୍କୁଲ ଗୁଡ଼ିକରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଏହା ମଧ୍ୟ ଅନଲାଇନ୍ ଦ୍ୱାରା। ତ ତାହା 9 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ମଧ୍ୟରେ ଯେଉଁ ସ୍କୁଲରେ କଲେଜରେ ଫାଙ୍କା ଥିବ, ସେଠି ଆପଣମାନେ ଆବେଦନ କରିପାରିବେ ସ୍ପଟ୍ ପାଇଁ। ତାପରେ ସ୍ପଟ୍ର ମେରିଟ୍ ଲିଷ୍ଟ ଆସିବ 10 ସେପ୍ଟେମ୍ବରରେ ଏବଂ 12 ସେପ୍ଟେମ୍ବରରେ ଆଡ଼ମିସନ୍ କାର୍ଯ୍ୟ ସମାପନ ହେବ। ତେବେ ଏହା ହିଁ ସୂଚନା ଥିଲା, ଯେଉଁମାନେ ହାଇସ୍କୁଲ ପାସ୍ କରିଛନ୍ତି ଏବଂ +2 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତ ଅଧିକ ସୂଚନା ପାଇଁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ତଥ୍ୟ ପାଇବା ପାଇଁ BSS Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।